ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ବିଭିନ୍ନ ସହରରେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ବିଜ୍ଞାନ ପ୍ରଦର୍ଶନୀ ମହୋତ୍ସବ ଓ ପ୍ରଦର୍ଶନୀମାନ ଆୟୋଜିତ ହେଉଛି। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ବିଭିନ୍ନ ଅଂଶୀଦାରମାନଙ୍କୁ ନେଇ 75ଟି ସହରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ବିଜ୍ଞାନ ଉତ୍ସବ ଓ ପ୍ରଦର୍ଶନୀ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଉଛି। ଭାରତର ବୈଷୟିକ ଜ୍ଞାନକୌଶଳ ସାମର୍ଥ୍ୟ, ବିଭିନ୍ନ ଉଚ୍ଚତର ଗବେଷଣା ଓ ଉନ୍ନୟନ ସମ୍ପର୍କରେ ବିଜ୍ଞାନ ଉତ୍ସବରେ ପ୍ରଦର୍ଶନ କରାଯାଉଛି। ବୈଷୟିକ ଜ୍ଞାନକୌଶଳ ମଣିଷ ଜୀବନର ଏକ ଅଂଶ ହୋଇସାରିଲାଣି। ଏହିସବୁ ଆଭିମୁଖ୍ୟକୁ ନେଇ ବିଜ୍ଞାନ ମହୋତ୍ସବରେ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି ଏବଂ ଏହା ଦେଖିବା ଲାଗି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଛି। ଇତିମଧ୍ୟରେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସହରକୁ ସାମିଲ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂସ୍ଥାନ ଡିଆରଡିଓ ପକ୍ଷରୁ Odisha Council of Science and Technology ସହଯୋଗରେ ଏକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଅନୁସନ୍ଧିତ୍ସୁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ବୈଜ୍ଞାନିକ ଓ ଗବେଷକମାନଙ୍କ ସହ ମତ ବିନିମୟ ମଧ୍ୟ କରୁଛନ୍ତି। ଭୁବନେଶ୍ୱରଠାରେ ଅନୁଷ୍ଠିତ ପ୍ରଦର୍ଶନୀରେ ଡିଆରଡିଓ ଦ୍ୱାରା ନିର୍ମିତ ବିଭିନ୍ନ ଧରଣର କ୍ଷେପଣାସ୍ତ୍ର, ଯୁଦ୍ଧାସ୍ତ୍ର ଏବଂ ସାମରିକ ସରଞ୍ଜାମର ମଡେଲ ପ୍ରଦର୍ଶିତ ହେଉଛି।
Innovation to the visitors. Awards from the world of innovation, the occasion of celebration of science. We have to our Honorable Chairman, 20th February here in this.
ବିଜ୍ଞାନ ସର୍ବତ୍ର ପୂଜ୍ୟତେ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଜାତୀୟ ନବସୃଜନ ଫାଉଣ୍ଡେସନ ସହଯୋଗରେ ପଞ୍ଜୀକରଣ କରିଛନ୍ତି। 28 ତାରିଖ ଦିନ ଏହାର ମୁଖ୍ୟ କାର୍ଯ୍ୟକ୍ରମ ଦିଲ୍ଲୀରେ ଅନୁଷ୍ଠିତ ହେବ।